24 ପାଇଁ ଭିଡ଼ା ଚାଲିଛି ପାଗ। ତିନି ପ୍ରମୁଖ ଦଳର ଚାଲିଛି ରଣନୀତି। ହେଲେ କାହା ପାଇଁ କ'ଣ ହେଉଛି ଅଡୁଆ? ବିଜେପିର ଭୋଟ ପ୍ରତିଶତ ବଢୁଛି, ହେଲେ ଭୋଟ ସିଟ୍ରେ ରୂପାନ୍ତର ହେଉନି। ନୂଆ ସଭାପତିଙ୍କ ଉପରେ ଉତ୍ସାହ ବଢ଼ିଛି, ହେଲେ କଂଗ୍ରେସର ପିଛା ଛାଡୁନି କନ୍ଦଳ। 5 ଥରର ବିଜେଡି ଶାସନର ଆତ୍ମବିଶ୍ୱାସ ବଢ଼ିଛି, ହେଲେ ସରକାର ବିରୋଧୀ ହାୱା ଅଡୁଆ ହେବ କି? କିଏ କୁହନ୍ତୁ ବା ନ କୁହନ୍ତୁ, ଓଡ଼ିଶାର ତିନି ପ୍ରମୁଖ ରାଜନୈତିକ ଦଳ 24 ପାଇଁ ପାଗ ଭିଡ଼ା ଆରମ୍ଭ କରିଦେଇ ସାରିଲେଣି। ଶାସକ ବିଜେଡି ମୁଖ୍ୟମନ୍ତ୍ରୀଙ୍କୁ ମିଳିଥିବା ପୁରସ୍କାରକୁ ଯେଉଁ ଢଙ୍ଗରେ ପ୍ରଚାର କଲା, ଏହା ପଛରେ ଯାହା ଥାଉ କି ନଥାଉ, 24 ପାଇଁ ଏକ ପ୍ରସ୍ତୁତି ଥିଲା ନିଶ୍ଚୟ। କେବଳ ସେତିକି ନୁହେଁ, ଦଳୀୟ ନେତାଙ୍କୁ ନେଇ ହେଉଥିବା ବିଜେଡିର ସାଂଗଠନିକ ବୈଠକ 24 ପାଇଁ ରଣନୀତିର ହିଁ ଆଭାସ ଦେଉଛି। ହେଲେ ଏତେ ସବୁ ପ୍ରସ୍ତୁତି ଭିତରେ ବିଜେଡି ପାଇଁ ସବୁଠାରୁ ବଡ଼ ପ୍ଲସ୍ ପଏଣ୍ଟ ହେଲା କ୍ରମାଗତ 5 ଥର ଧରି ଓଡ଼ିଶାର ଶାସନ ଗାଦିରେ ବସିଛି। ହେଲେ ସେହି ପ୍ଲସ୍ ପଏଣ୍ଟ ନେଗେଟିଭ ପଏଣ୍ଟ ପାଲଟି ଯିବାର ବି ଆଶଙ୍କା ରହିଛି। କାରଣ ଦୀର୍ଘ ବର୍ଷ ଧରି ଶାସନରେ ରହି ଆସୁଥିବାରୁ ସରକାର ବିରୋଧୀ ହାୱା ଦଳକୁ ଅଡୁଆରେ ପକାଇପାରେ। ଏପଟେ ଓଡ଼ିଶାରେ 2 ନମ୍ବର ଦଳ ଥିବା ବିଜେପିର ପ୍ରସ୍ତୁତି ଜଳ ଜଳ ହୋଇ ଦେଖାଯାଉଛି। ନିୟମିତ ବ୍ୟବଧାନରେ କେନ୍ଦ୍ରମନ୍ତ୍ରୀ ଆସୁଛନ୍ତି, କେନ୍ଦ୍ରୀୟ ନେତା ଆସୁଛନ୍ତି। ଆଉ ନୂଆ ପ୍ରଭାରୀ ଆସିବା ପରେ ରାଜ୍ୟ ନେତୃତ୍ୱଙ୍କ ଉତ୍ସାହ ତାଙ୍କ ବୟାନରୁ ଜଣାପଡୁଛି। ଏସବୁ ଭିତରେ ଆସୁଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। କିନ୍ତୁ ବିଜେପି ପାଇଁ ବଡ଼ ଅଡୁଆ ହେଉଛି ଆସନ। ଭୋଟ ପ୍ରତିଶତ କ୍ରମାଗତ ବଢୁଥିଲେ ବି ସେହି ତୁଳନାରେ ଆସନ ବଢୁନି। ଆଉ ବିଜେଡି ଓ ବିଜେପିର ଏହି ପ୍ରସ୍ତୁତି ଭିତରେ କଂଗ୍ରେସ ବି ଭାରତ ଯୋଡ଼ ଅଭିଯାନ କ୍ରମରେ ଓଡ଼ିଶାରେ ପରିକ୍ରମା ଯାତ୍ରା କରିବାକୁ ଯାଉଛି। ସବୁଠୁ ପୁରୁଣା ଦଳ ହୋଇଥିବାରୁ ସାରା ଓଡ଼ିଶାରେ କଂଗ୍ରେସର ଭୋଟ ବେସ୍ ରହିଛି। ହେଲେ ଭୋଟକୁ ନିଜ ପକେଟକୁ ଆଣିବାରେ ସଫଳ ହେଉନି ଦଳ। ଏସବୁ ଭିତରେ କଂଗ୍ରେସ ପାଇଁ ବଡ଼ ଅଡୁଆ ହେଉଛି ଦଳୀୟ କନ୍ଦଳ। ନୂଆ ସଭାପତି ଆସିବା ପରେ ଲାଗୁଥିଲା ସବୁକିଛି ଠିକ୍ ହୋଇଯିବ, ହେଲେ ପୁଣି ଥରେ ମୁହାଁମୁହିଁ ହେଲେଣି ତାରା ବାହିନୀପତି ଏବଂ ମହମ୍ମଦ ମୁକିମ। ରାଜନୀତିର ଟଣାଓଟରା ଭିତରେ ଦେଖିବାର କଥା 24ରେ ଭୋଟର କାହାକୁ ବାଛୁଛନ୍ତି। ବ୍ୟୁରୋ ରିପୋର୍ଟ, ଓଡିଶା ରିପୋର୍ଟର।